ଜୟ ଜଗନ୍ନାଥ। ଆମେ ଆଜି ସମସ୍ତେ ଯୋଗାଣ ସହାୟକ ଭାଇମାନେ ଆସିକି ଅଷ୍ଟମ ଦିନ ଆନ୍ଦୋଳନରେ ବସିଛୁ। ଦୀର୍ଘ 14 ବର୍ଷ ହେଲାଣି ଆମେ ପଞ୍ଚାୟତରେ ନିରବଚ୍ଛିନ୍ନ ନିରାଡ଼ମ୍ବର ଭାବରେ ଚାଉଳ ବଣ୍ଟନ କାର୍ଯ୍ୟ କରୁଅଛୁ। ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଚାଉଳ ବଣ୍ଟନ କାର୍ଯ୍ୟ କରିବା ସୁଦ୍ଧା ତାପରେ ବି ଆମେ ସରକାରଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟ, ସରକାରଙ୍କର ଯେତେ ଯୋଜନା, ଭତ୍ତା ବଣ୍ଟନ, ମାଣ୍ଡିଆ ବଣ୍ଟନ, ଆସିଷ୍ଟାଣ୍ଟ ଯେଉଁଟା ଆମର କୋଭିଡ଼ ସମୟରେ 1000 ଟଙ୍କା ଲେଖା ଆସିଷ୍ଟାଣ୍ଟ ଇତ୍ୟାଦି ଇତ୍ୟାଦି, ଯେତେ ଲୋକସଭା, ଆମର ଗ୍ରାମ ସଭା, ପଲ୍ଲୀ ସଭା, ଯେତେ କାର୍ଯ୍ୟ ହେଲେ ବି ସବୁ କାର୍ଯ୍ୟରେ ସହଯୋଗ କରି ଆସୁଛୁ। କିନ୍ତୁ ସରକାର ଆମ ପ୍ରତି ଅବହେଳା କରି ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲାଣି ଆମେ ଯେଉଁ କାମ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଆନ୍ଦୋଳନରେ ବସିଛୁ। ଆମର ଦାବି ସ୍ଥାୟୀ ନିଯୁକ୍ତି। ତେଣୁ ସରକାର ତୁମେ ମାନିନିଅ, ଆମେ ସମସ୍ତେ ଟପ୍ ମୋଷ୍ଟ ଏଜୁକେଟେଡ଼ ପଞ୍ଚାୟତରେ, ଯେଉଁଟାକି ସମସ୍ତେ ଗ୍ରାଜୁଏସନ୍, ମାନେ ସମସ୍ତେ ଉଚ୍ଚଶିକ୍ଷିତ ଯୋଗାଣ ସହାୟକ ଭାଇମାନେ, ସେମାନଙ୍କର ଉଚ୍ଚଶିକ୍ଷିତକୁ ଦେଖି ଆପଣ ବିଚାର କରନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ଦୀର୍ଘ ଦିନର ଆଶା ପୂରଣ କରନ୍ତୁ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।